ଗ୍ରାମବାସୀ ବଜରଙ୍ଗ ଦଳ ମୁହାଁମୁହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ରେନ୍ଦୁଅ ଗାଁରେ ଫସଲ ଉଜାଡ଼ୁଥିବା ବୁଲା ଗାଈ ଗୋରୁଙ୍କ ମଧ୍ୟରୁ 14ଟିକୁ ଗାଁ ଲୋକମାନେ କାବୁ କରିଥିଲେ। ତେବେ ଲୋକମାନେ ନିକଟସ୍ଥ ପାଣି ଟାଙ୍କି ପାଚେରୀ ମଧ୍ୟରେ ରଖିଥିଲେ। କିଛି ଯୁବକ ରାତି ଅଧରେ ଆସି ଗୋରୁ ଗାଈ ନେଉଥିବା ବେଳେ ଗାଁ ଲୋକେ ବିରୋଧ କରିଥିଲେ। ଖବର ପାଇଁ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଈ ଗୋରୁ, ଅଟକ ଯୁବକ ଏବଂ ସେମାନଙ୍କ ଗାଡ଼ିକୁ ଉଦ୍ଧାର କରିଥିଲା। ତେଣେ ବଜରଙ୍ଗ ଦଳର କର୍ମୀ କହିଛନ୍ତି ଯେ ବିଳମ୍ବିତ ରାତିରେ ଭିନ୍ନ ସମ୍ପ୍ରଦାୟର କିଛି ଲୋକ ଗାଈଗୋରୁ ନେଇଯାଉଥିଲେ। କର୍ମୀମାନେ ସେମାନଙ୍କୁ ଧରି ଅସ୍ତରଙ୍ଗ ଥାନାରେ ଜିମା ଦେଉଥିଲେ। ସେମାନଙ୍କ ନିକଟରୁ ଗୋମାତାକୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ଗ୍ରାମବାସୀ ବଜରଙ୍ଗ କର୍ମୀମାନଙ୍କୁ ଘେରିଯିବା ସହିତ ଅଟକ ରଖିଥିଲେ।
ଆମେ ବାନ୍ଧିକିରି ରଖିଥିଲୁ, ଆମର ଫସଲ କିଛି କରୁଥିଲେ। ସିଏ ପିଲା ପଞ୍ଝା ଆସି ଯାଇକିରି ସେଠି ଗୋଟେ ଘର ହେଇଛି ବଜରଙ୍ଗୀ ଦଳ। ସିଏ କାଲି ଆସିକିରି ସେଇଠୁ ସିଏ ତାକୁ ବୋଲିଛନ୍ତି, 12ଟା ରାତିରେ ବସି ଯାଇଛନ୍ତି। ଇଏ ସେଇଠୁ ତାକୁ ମାରିଛନ୍ତି। ମୁଁ ଧରି ପକେଇଲି ତାଙ୍କ ହାତକୁ, ବାପା ମାରନି, କଥାର ସମାଧାନ ଅଛି, କାହିଁ ତାକୁ ମାରୁଛ? ମାରୁ ମାରୁ ମାରିଦେବୁ। ସିଏ ଗୋରୁକୁ ନେଇକିରି କାଟିକିରି ଖାଉଛନ୍ତି, ସିଏ ଇଏ କରୁଛନ୍ତି, ସିଏ କରୁଛନ୍ତି। ସିଏ ଗରିବଟା ମୋ ପଛପଟେ ଖାଲି ବୁଲୁଛି। ମୁଁ ଯେତେ ରିକ୍ୱେଷ୍ଟ କଲି ସିଏ ବି ମାନିଲେନି।
ସେ ପଠାଣକୁ ତାକୁ ବାନ୍ଧି ଏମିତି ହାତକୁ, ସିଏ ଦି ଜଣ କିଏ ଆସିଲେ ମାନେ ବର୍ଜ କାମ କରିବାକୁ, ତାକୁ ସେ ଦି ଜଣ ଦୌଡ଼ିନି ଭୟରେ। ତାକୁ କହ ବାଡ଼େଇ ହେଇଛି, କହ କ'ଣ କରିବୁ, କ'ଣ କରିବୁ ନା ହଲାର କରିବୁ ନା କ'ଣ କରିବୁ, ବାଡ଼େଇକି ସେ ସେଇଠୁ ସବୁ ଯାହା ଯେମିତି କହିକି ସେଇଠୁ ଆମେ ଗଲୁ ଥାନାକୁ, ଏମିତି ଏମିତି ଖବର ଇଏ କରି ମାନେ ବାଡ଼ ବୁଜି ଜାଲ ବୁଜି ମାନେ କୋଟିଏ ପାଇଲିନି, 1.5 କୁଇଣ୍ଟାଲ କୋଳଥ ଆମେ ସିଏ ଗଲା, ବାଇଗଣ ଲଗେଇଥିଲୁ ଗଲା, ବାଇରେ ଯୋଉ ପନିପରିବା କରୁ ସେ ସବୁ ଗଲା।
ସେମାନେ କହୁଛନ୍ତି ଯେ ସିଏ ଯୋଉ ଲୋକଟା ଯାହାକୁ ଆମେ ଧରିଥିଲୁ, ଯୋଉ ଲୋକଟା ଇଏ ହଉଥିଲା, ସେ ଲୋକକୁ ଏମାନେ ଛାଡ଼ନ୍ତୁ, ଆଉ ଇଏ ଯୋଉ ଜିନିଷ ଯୋଉ ତାଙ୍କର ଫସଲ ଯାହା ଖାଇଛି ସେ କ୍ଷତିପୂରଣ ଦିଅନ୍ତୁ।